ଚ୍ୟାଲେଞ୍ଜେସ୍ ଥିଲା ମୋ ପାଇଁ ଲାଇଫ୍, କାହିଁକିନା ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଗୋଟେ ଝିଅ ପିଲା ଡ୍ରେସ୍ ପିନ୍ଧିକି ଯାଉଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଥିଲା, କାହିଁକିନା ମୁଁ ସେ ଜିନିଷଟା କେବେ ଚାହୁଁନଥିଲି ନିଜକୁ ନେଇକି କି ଯେ ମୁଁ ଝିଅ ପିଲା ଡ୍ରେସ୍ ପିନ୍ଧିକି ଯାଏ। କୌଣସି ମାନେ ଅଲଗା ଲାଇଫ୍ ନୁହଁ, ଆମେ ବି ନର୍ମାଲ୍। ଯଦି ଲୋକ ଭାବୁଛନ୍ତି ଯେ ଗୋଟେ ଝିଅରୁ ପୁଅ ହେଉଛି କିମ୍ବା ପୁଅରୁ ଝିଅ ହେଉଛି, ସେଇଟା ଗୋଟେ ବହୁତ ଅଲଗା ଦୁନିଆ, ସେ ଜମା ବି ନୁହଁ। ଆମେ ବି ଏଇ ଦୁନିଆରୁ ହିଁ ଆସିଛୁ, ଆମେ ବି ଏଇ ଦୁନିଆକୁ ବିଲଙ୍ଗସ୍ କରୁଛୁ ଏବଂ ଆମେ ବି ନର୍ମାଲ୍। ବଟ୍ ଫରକ ଏତିକି କି ମୁଁ ଫିଲ୍ କରୁଥିଲି ପୁଅ ଭଳିଆ, ମୋର ବଡ଼ି ଥିଲା ଝିଅ ଭଳିଆ, ଦେନ୍ ସେଇଟାକୁ ମୁଁ କେବଳ ମ୍ୟାଚ୍ କରିଲି।
ଆମ ସହିତ ଅଛନ୍ତି ଟ୍ରାନ୍ସମ୍ୟାନ୍ ସୁମନ ମହାକୁଡ଼ୁ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ତ ଆପଣଙ୍କୁ ପ୍ରତିଦିନ ଟିଭିକୁ welcome.
Thank you.
ଏଇ ଯେଉଁ ଆପଣ ଯେତେବେଳେ ଆପଣ ଝିଅ ଥିଲେ, ଝିଅରୁ ପୁଅ, ମାନେ ମନରେ କାହିଁକି ଭାବିଲେ ଯେ ମୋତେ ପୁଅ ହେବାର ଅଛି? ଆମେ ବି ଝିଅ, ଆମେ ଝିଅ ହେଇକିରି ଜଣେ ପୁଅ ହେବା ମାନେ କେତେ ଚ୍ୟାଲେଞ୍ଜିଂ ଥିଲା, କ'ଣ ପାଇଁ ଭାବିଥିଲେ?
ଚ୍ୟାଲେଞ୍ଜିଂ ତ ବହୁତ ବଡ଼ ଏଥିରେ, କାହିଁକିନା ଜନ୍ମ ହେଇଥିଲୁ ଯେତେବେଳେ ଆମେ ଗୋଟେ ଝିଅ ହେଇକି ଜନ୍ମ ହେଇଥିଲୁ। ତ ଆପଣଙ୍କ ଆମ ଭିତରେ ହେଉଛି ଫରକ ଏଇଟା କି ଆପଣ ଫିଜିକାଲି ଝିଅ, ଆପଣ ମେଣ୍ଟାଲି ଝିଅ, ବଟ୍ ଆମ ଭିତରେ ସେ ଜିନିଷ ନଥାଏ। ଆମେ ଫିଜିକାଲି ଝିଅ ଥାଉ, ବଟ୍ ମେଣ୍ଟାଲି ଆମ ଭିତରେ, ମାନେ ମେଣ୍ଟାଲି ଆମେ ଏଇଆ ଭାବୁ ଯେ ନିଜକୁ ନେଇକି ଯେ ଆମେ ପୁଅ, ସାମ୍ନାବାଲା ବି ଯେତେବେଳେ ଆମେ ଆଟ୍ରାକ୍ସନ୍ ହଉ ଗୋଟେ ପୁଅ ଝିଅ ପ୍ରତି ହଉ, କାହିଁକିନା ସେଇଭଳିଆ ଫିଲିଙ୍ଗସ୍ ଆମର ଆସେନି ନିଜକୁ ନେଇକି। ଆମେ ସବୁବେଳେ ଗୋଟିଏ ଜିନିଷ ଭାବୁ କି ମୁଁ ଗୋଟେ ପୁଅ। ତ ଚ୍ୟାଲେଞ୍ଜେସ୍ ତ କହିବା ପାଇଁ ଗଲେ ବହୁତ କିଛି ରହିଛି, ନିଜର ଟ୍ରାଞ୍ଜାକ୍ସନ୍କୁ ନେଇକି ରହିଛି, ନିଜର ମେଣ୍ଟାଲିଟିକୁ ନେଇକି ରହିଛି, ବଟ୍ ତାକୁ ଫେସ୍ କରିକି ଆଗେଇବାଟା ହେଉଛି ସବୁଠୁ ବଡ଼ ପଏଣ୍ଟ।
ଯେଉଁ ଯେତେବେଳେ ଆପଣ ମାନେ ଏଇ ଯେଉଁ ମନରେ ଯେତେବେଳେ ଆସିଲା, ଯେତେବେଳେ ଆପଣ ପୁଅରୁ ଝିଅରୁ ପୁଅ ହେବାକୁ ଗଲେ, ତ ଡକ୍ଟରଙ୍କ ସହିତ ଯେତେବେଳେ କଥାବାର୍ତ୍ତା କଲେ, ଯେଉଁ ସର୍ଜରୀ ବିଷୟରେ, ଯେଉଁ ଅପରେସନଟା ହେବ, କେମିତି କ'ଣ ଡିସ୍କସନ୍ କରିଥିଲେ?
ଦେଖନ୍ତୁ, ଇଏ ତ ଗୋଟେ ବହୁତ ଛୋଟ ପ୍ରୋସେସ୍ ନୁହଁ, ଇଏ ବହୁତ ବଡ଼ ପ୍ରୋସେସ୍ ଏବଂ ଏଇଟା ଲାଇଫ୍ ଟାଇମ୍ ପ୍ରୋସେସ୍ ଇଏ। ସୋ ଷ୍ଟାର୍ଟିଂ ତ ହୁଏ ଯେତେବେଳେ ଜଣେ ଟ୍ରାଞ୍ଜାକ୍ସନ୍ର ଫାଷ୍ଟ ପିରିୟଡ଼ ହେଉଛି ତା'ର କି ଆଗ ସାଇକୋଟିଷ୍ଟଙ୍କ ପାଖକୁ ସିଏ ଯିବେ, ନିଜର କାଉନସିଲିଂ କରାଇବେ ଡକ୍ଟରଙ୍କ ପାଖକୁ। ଏଥିରେ 6 ମାସର ଗୋଟେ କାଉନସିଲିଂ ସେକ୍ସନ୍ ରୁହେ, ଯେଉଁଥିରେ କି ଡକ୍ଟର ଆମକୁ କାଉନସିଲିଂ କରନ୍ତି କି ଆମେ ଯେଉଁଟା ଆକ୍ଚୁଆଲି ଭାବୁଛୁ ସେଇଟା ଆମ ନିଜ ଭିତରେ ରହିଛି କି ଆମେ ଯେଉଁଟା ଭାବୁଛୁ ଆମେ ଠିକ୍। ତ ଦେନ୍ ତାପରେ ସିଏ ଆମକୁ କାଉନସିଲିଂ ସରିଲା ପରେ ଆମକୁ ଗୋଟେ ଲେଟର୍ ଦିଅନ୍ତି। ଦେନ୍ ତାପରେ HRTର ପ୍ରୋସେସ୍ ରୁହେ, ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଯାହାକୁ କୁହାଯାଏ। ତ ଦେନ୍ ତାପରେ HRT ହେଲା, HRT ନେଲା ପରେ ଆମେ ନିଜର ଭଏସ୍ ଚେଞ୍ଜ ହେବା, ନିଜର ଫେସ୍ ଚେଞ୍ଜ ହେବା, ନିଜର ମାନେ ବଡ଼ିର ବି ଚେଞ୍ଜେସ୍ ବହୁତ ସାରା ଆସେ। ଯେମିତିକି କହିବା ପାଇଁ ଗଲେ, ମୁଁ ତ ମୋ କଥା ଯଦି କହିବି, ମୋ ହାତରୁ ମୁଣ୍ଡ ଯାଏଁ, ଗୋଡ଼ରୁ ମୁଣ୍ଡ ଯାଏଁ ସବୁ ଚେଞ୍ଜ ହେଇଛି, ଇଭିନ୍ ଆଙ୍ଗୁଳି ସତେ ବି ଚେଞ୍ଜ ହେଇଛି। ତ ଯେଉଁ HRTରେ ଆମେ ଯେତେବେଳେ ରହୁଛୁ, ଯେଉଁ HRT ପ୍ରୋସେସ୍ରେ ରହୁଛୁ, ସିଏ ସବୁକିଛି ଚେଞ୍ଜ କରାଉଛି। ଦେନ୍ ତାପରେ ଆମେ ସର୍ଜରୀକୁ ଯାଉ। ସର୍ଜରୀ ପ୍ରୋସେସ୍ ବି ସେମିତି ବହୁତ ଡିଫିକଲ୍ଟ ରହିଛି ସର୍ଜରୀ ପାଇଁ ବି, କାହିଁକିନା ଓଡ଼ିଶାରେ ଏତେ ଏକ୍ସପର୍ଟ ଡକ୍ଟର କେହି ନାହାନ୍ତି ସର୍ଜରୀ ପାଇଁ, ଯେଉଁଠିକି ପାଇଁ ବହୁତ ସାରା ଟ୍ରାନ୍ସମ୍ୟାନ୍ ଏବେ ବି ମଧ୍ୟ ସେସବୁ ଜିନିଷରେ ସପୋର୍ଟ କରୁଛନ୍ତି, ଯେଉଁଟାକି ବାହାରେ ବହୁତ ଏକ୍ସପିରିଏନ୍ସ ଡକ୍ଟରମାନେ ବି ଅଛନ୍ତି। ବଟ୍ ଚ୍ୟାଲେଞ୍ଜିଂସ୍ ତ ରହିଛି ଏସବୁ ଜିନିଷରେ।
ଆଚ୍ଛା, ଯେତେବେଳେ ସର୍ଜରୀ ସରିଯାଏ, ଅପରେସନ୍ ଯେତେବେଳେ ସରିଯାଏ, ତା ପରର ପରିସ୍ଥିତିଟା କ'ଣ କେମିତି ଥାଏ?
ପରିସ୍ଥିତି ନର୍ମାଲ, ସେମିତି କୌଣସି ଅଧିକା ନୁହଁ କି କମ୍ ନୁହଁ। ସବୁ ଜିନିଷରେ ସାଇଡ଼୍ ଇଫେକ୍ଟ ଥାଏ, ବଟ୍ ଏଥିରେ ଏଯାଏଁ କୌଣସି ସାଇଡ଼୍ ଇଫେକ୍ଟ କାହାରି ମୁଁ କେବେ ଶୁଣିନି। ତ ନର୍ମାଲ ଲାଇଫ୍ ଯିଏ ଯେମିତିକି ବଞ୍ଚୁଛନ୍ତି, ଗୋଟେ ଝିଅ ଯେମିତି ବଞ୍ଚୁଛି, ଗୋଟେ ପୁଅ ବଞ୍ଚୁଛି, ସେମିତି ଆମେମାନେ ବି ମଧ୍ୟ ନର୍ମାଲ ଲାଇଫ୍ ହିଁ ଆମେ ବଞ୍ଚୁଛୁ। କୌଣସି ମାନେ ଅଲଗା ଲାଇଫ୍ ନୁହଁ, ଆମେ ବି ନର୍ମାଲ। ଯଦି ଲୋକ ଭାବୁଛନ୍ତି ଯେ ଗୋଟେ ଝିଅରୁ ପୁଅ ହେଉଛି କିମ୍ବା ପୁଅରୁ ଝିଅ ହେଉଛି, ସେଇଟା ଗୋଟେ ବହୁତ ଅଲଗା ଦୁନିଆ, ସେ ଜମା ବି ନୁହଁ। ଆମେ ବି ଏଇ ଦୁନିଆରୁ ହିଁ ଆସିଛୁ, ଆମେ ବି ଏଇ ଦୁନିଆକୁ ବିଲଙ୍ଗସ୍ କରୁଛୁ ଏବଂ ଆମେ ବି ନର୍ମାଲ। ବଟ୍ ଫରକ ଏତିକି କି ମୁଁ ଫିଲ୍ କରୁଥିଲି ପୁଅ ଭଳିଆ, ମୋର ବଡ଼ି ଥିଲା ଝିଅ ଭଳିଆ, ଦେନ୍ ସେଇଟାକୁ ମୁଁ କେବଳ ମ୍ୟାଚ୍ କରିଲି।
ଆଚ୍ଛା, ଯେତେବେଳେ ମାନେ ଆପଣ ମାନେ ଏସବୁ ମାନେ କରିବା ପାଇଁ ଚିନ୍ତା କଲେ, ଘରେ କଥା ହେଇଥିଲେ?
ହଁ, ଘରେ ମୁଁ କଥା ହେଇଥିଲି, ମୋ ବିଷୟରେ ମୁଁ ଘରେ ଜଣେଇଥିଲି। ବହୁତ ଦୁଃଖର କଥା କି ମୋ ଫ୍ୟାମିଲି ସେ ଜିନିଷଟା ଆଜି ପର୍ଯ୍ୟନ୍ତ ଆକ୍ସେପ୍ଟ କରିପାରିନାହାନ୍ତି ଏବଂ ତାଙ୍କ ଫ୍ୟାମିଲିକୁ ତ ମୁଁ ବହୁତ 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 ଧନ୍ୟବାଦ ଦେବି କି ସେ ଭଳିଆ ପ୍ୟାରେଣ୍ଟସ୍ ଯିଏକି ତାଙ୍କର ପିଲାଙ୍କ ସହିତ ଠିଆ ହେଇଛନ୍ତି, ସପୋର୍ଟ କରିଛନ୍ତି ଆଉ ସବୁଠୁ ବଡ଼ ଜିନିଷ କି ତାକୁ ବୁଝିପାରିଛନ୍ତି। କାହିଁକିନା ନିଜ ନିଜ ଭିତରେ ଆମେମାନେ ଆମ ନିଜକୁ ନେଇକି କ'ଣ ଫିଲ୍ କରୁଥାଉ, ଆମ ମାଇଣ୍ଡରେ କ'ଣ ଚାଲିଥାଏ, ଆମେ କେତେ ଦୂର ପର୍ଯ୍ୟନ୍ତ ଆଗକୁ ଯିବା ପାଇଁ ଚାହୁଁ, ସେ ଜିନିଷଟା କେବଳ ଆମ ଭିତରେ ଥାଏ। ବଟ୍ ଯେତେବେଳେ ପ୍ୟାରେଣ୍ଟସ୍ ସେଇ ଜିନିଷଟା ବୁଝିଯାଆନ୍ତି, ଆଉ ସବୁ ଜିନିଷ ରାସ୍ତା ସହଜ ହେଇଯାଏ। ତ ଘରେ କହିଥିଲି, ବଟ୍ ଏ ଯାଏଁ କେହି କିଛି ଇଏ କରିନାହାନ୍ତି। ବଟ୍ ତାଙ୍କ ଭଳିଆ ପ୍ୟାରେଣ୍ଟସ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ସେମାନେ ତାଙ୍କ ପିଲାକୁ ବୁଝିପାରିଛନ୍ତି।
ଆଚ୍ଛା, ଗୋଟିଏ କଥା ଭାଇ, ମାନେ ଯେତେବେଳେ ଆପଣ ଧର କିଆ ମ୍ୟାରେଜ୍ କରିବେ, ଟ୍ରାନ୍ସ ଗର୍ଲକୁ ମ୍ୟାରେଜ୍ କରିବେ ୟା ମାନେ ଏମିତି ନର୍ମାଲ ଝିଅଙ୍କୁ ବି ମ୍ୟାରେଜ୍ କରିପାରିବେ? ବଟ୍ ମାନେ ଖରାପ ଭାବିବେନି, because ମୋ ମାଇଣ୍ଡରେ କଥାଟା ଥିଲା, ମୁଁ ଯେମିତି ଜାଣିବାକୁ ଚାହୁଁଛି, I think ଦର୍ଶକମାନେ ବି ସେଇଟା ଜାଣିବାକୁ ଚାହିଁଥାନ୍ତି। କ'ଣ କହିବେ?
ଦେଖନ୍ତୁ, ସେଇଟା ହେଉଛି ସାମ୍ନାବାଲା ଲୋକ ଉପରେ ଡିପେଣ୍ଡ କରେ ଯେ ସିଏ କାହାକୁ ପସନ୍ଦ କରୁଛି। ଆପଣ ଜାଣିଥିବେ ଭଲ ଭାବରେ କି ଆଜିକାଲିକା ଦୁନିଆରେ ପୁଅ ପୁଅକୁ ବି ଭଲ ପାଉଛନ୍ତି, ମ୍ୟାରେଜ୍ ବି କରୁଛନ୍ତି, ଝିଅ ଝିଅକୁ ବି ମ୍ୟାରେଜ୍ କରୁଛନ୍ତି। ତ ରିଲେସନସିପ୍ରେ ଫିଜିକାଲ୍ ଏତେ ଇମ୍ପୋର୍ଟାଣ୍ଟ ନଥାଏ। ତ ସେଇଟା ତ ସାମ୍ନାବାଲା ପର୍ସନ୍ ଉପରେ ଡିପେଣ୍ଡ କରେ କି ଯେ ସିଏ ଆଜ୍ ଏ ଟ୍ରାନ୍ସ ଓମେନ୍କୁ ଚଏସ୍ କରିବ କି କିନ୍ନରକୁ ଚଏସ୍ କରିବ କି ନର୍ମାଲ୍ ଝିଅକୁ ସିଏ ଚଏସ୍ କରିବ। ବଟ୍ ସିଏ ଜଣେ ପୁଅ ହେଲା ପରେ ସିଏ ଅଟୋମେଟିକାଲି ଏବଂ ନ୍ୟାଚୁରାଲି ସେ ଲାଇଫ୍ ବଞ୍ଚିପାରିବ, ଯାହା ସହିତ ବି ସେ ଚାହିଁବ ମ୍ୟାରେଜ୍ କରିକି ରହିପାରିବ।
ଆଚ୍ଛା, ଏଇ ଯେଉଁ ସର୍ଜରୀଟା ହୁଏ, ଯେଉଁ ଅପରେସନଟା ହୁଏ, କେତେ ଟଙ୍କା ଖର୍ଚ୍ଚ ହୁଏ?
ଆପ୍ରୋକ୍ସିମେଟଲି ତ 7 ଟୁ 8 ଲାକ୍ସ ଖର୍ଚ୍ଚ ହେବ, କାହିଁକିନା ତା'ର ତିନି ତିନିଟା ସର୍ଜରୀ ରହୁଛି। ତେଣୁ ତିନି ତିନିଟା ସର୍ଜରୀ ଭିତରେ 7-8 ଲକ୍ଷ ଟଙ୍କା ଖର୍ଚ୍ଚ ଆସିଯିବ।
ଆମ ଓଡ଼ିଶାରେ ଏଇଟା ହେଉଛି ନା ଆପଣ କେଉଁଠି କରିଥିଲେ?
ନାଇଁ, ମୁଁ ତ ଭୁବନେଶ୍ୱରରେ ହିଁ କରିଥିଲି। ବଟ୍ ଏଇସବୁ ଜିନିଷ ଓଡ଼ିଶାରେ ବି ହେଉଛି ଏବଂ ଓଡ଼ିଶା ବାହାରେ ବି ହେଉଛି। ବଟ୍ ଫରକ ଏତିକି ଯେ ଓଡ଼ିଶାରେ ଟିକେ ଏକ୍ସପିରିଏନ୍ସ କମ୍ ଡକ୍ଟର ବାଲା ଅଛନ୍ତି ଏବଂ ବାହାରେ ବହୁତ ଭଲ ଭଲ ଏକ୍ସପିରିଏନ୍ସ ଡକ୍ଟର ଅଛନ୍ତି।
ମାନେ ଯେତେବେଳେ ଆପଣ ଝିଅ ଥିଲେ, କେତେ ଚ୍ୟାଲେଞ୍ଜିଂ ଥିଲା ଲାଇଫଟା? ମାନେ କେତେ, ମାନେ କେମିତି ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆପଣଙ୍କୁ?
ବହୁତ ସାରା ଷ୍ଟ୍ରଗଲ୍, ଯେଉଁଥିରେ କି କହିବାଟା ତ ସେତିକି ସହଜ ହେଇପାରିବନି କିମ୍ବା ଡେସ୍କ୍ରାଇବ୍ କରିବାଟା ବି ସେତିକି ସହଜ ହେଇପାରିବନି। ଏତେ ଚ୍ୟାଲେଞ୍ଜେସ୍ ଥିଲା ମୋ ପାଇଁ ଲାଇଫ୍, କାହିଁକିନା ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ଗୋଟେ ଝିଅ ପିଲା ଡ୍ରେସ୍ ପିନ୍ଧିକି ଯାଉଥିଲି, ଯେଉଁଟାକି ମୋତେ ବହୁତ କଷ୍ଟ ଦେଉଥିଲା। କାହିଁକିନା ମୁଁ ସେ ଜିନିଷଟା କେବେ ଚାହୁଁନଥିଲି ନିଜକୁ ନେଇକି କି ଯେ ମୁଁ ଝିଅ ପିଲା ଡ୍ରେସ୍ ପିନ୍ଧିକି ଯାଏ। ମୁଁ ଧୀରେ ଧୀରେ ଘର ଲୋକଙ୍କୁ ଜଣେଇଥିଲି। ଯେତେବେଳେ ସାମ୍ନାକୁ ଆସିଲି, ଧୀରେ ଧୀରେ କହିଲି, ଡ୍ରେସ୍ ପିନ୍ଧିଲି। କାହିଁକିନା ସାନବେଳୁ ମୋତେ ଘରେ ପୁଅ ପିଲା ଡ୍ରେସ୍ ପିନ୍ଧେଇଛନ୍ତି, କେବେ ମନା କରିନାହାନ୍ତି ଡ୍ରେସ୍ ପିନ୍ଧେଇବା ପାଇଁ। ବଟ୍ ଯେତେବେଳେ ମ୍ୟାରେଜ୍ ଟାଇମ୍ ଆସିଲା, ସେମାନେ ଯେତେବେଳେ ମୋତେ କହିଲେ କି ମ୍ୟାରେଜ୍ ଫ୍ୟାରେଜ୍ କରିବା ପାଇଁ, ତ ମୁଁ ଷ୍ଟ୍ରିକ୍ଟଲି ସେମାନଙ୍କୁ ମନା କରିଥିଲି, ମୁଁ ଏସବୁ ଜିନିଷ କରିପାରିବିନି। ତ ନିଜକୁ ଯେଉଁଟା ମୁଁ ଭାବୁଥିଲି, ଯଦି ସାମ୍ନାବାଲାରେ ଯଦି ଗୋଟେ ଝିଅ ଥାନ୍ତା, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ହଁ କହିପାରିଥାନ୍ତି। ବଟ୍ ଯେହେତୁ ସାମ୍ନାବାଲା ଜଣେ ପୁଅ, ମୋର ଲାଇଫ୍ ପାର୍ଟନର୍ ବି କହୁଛନ୍ତି, ତ ଚ୍ୟାଲେଞ୍ଜେସ୍ ବହୁତ ପ୍ରକାର, ମେଣ୍ଟାଲି ହାରାସମେଣ୍ଟ ଏବଂ ବେସିକାଲି ମାନେ ନିଜ ନିଜ ଭିତରେ ତୁମେ ରୁନ୍ଧି ହେଇ ରହିଲା ଭଳିଆ ତୁମେ ରହିବ। ଏବଂ ମୋ ଭଳିଆ ଆହୁରି ବହୁତ ମାନେ ଅନଲିମିଟେଡ଼ ଟ୍ରାନ୍ସ ମ୍ୟାନ୍ ଅଛନ୍ତି, ଯେଉଁମାନେ କି ଆଜି ବି ନିଜ ଘରେ ଚାରି କାନ୍ଥ ଭିତରେ ସେଇଭଳିଆ କଷ୍ଟ ପାଉଛନ୍ତି। ପ୍ରତ୍ୟେକ ଦିନ ମୋତେ ପ୍ରତ୍ୟେକ ଟ୍ରାନ୍ସମ୍ୟାନ୍ ରିଚ୍ ଆଉଟ୍ କରନ୍ତି କି ଆମେ କ'ଣ କରିବା, କେଉଁ ଜାଗାକୁ ଯିବା, କେଉଁ ଜାଗାକୁ ଗଲେ ଆମର ପ୍ରୋସେସ୍ ଚାଲିପାରିବ। କାହିଁକିନା ଓଡ଼ିଶାରେ ଟ୍ରାନ୍ସମ୍ୟାନ୍ର କନସେପ୍ଟ କାହାକୁ ଜଣା ନାହିଁ। ଯଦି ଆଜି କହୁଛନ୍ତି କି ଝିଅରୁ ପୁଅ, ଏଇ ଜିନିଷଟା ଆଜି ହାଇଲାଇଟ୍ ହେଇଛି ବୋଲି ଏଇ ଜିନିଷଟା ଆଜି କଥା ଉଠୁଛି। ବଟ୍ ଏମିତି ବହୁତ ସାରା ଅଛନ୍ତି ଯେଉଁଟା କେବେ କଥା ଉଠି ନାହିଁ। ତ ଯେତେବେଳେ ଆମେ ନିଜକୁ ଆଜ୍ ଏ ଟ୍ରାନ୍ସ ମ୍ୟାନ୍ କହୁଛୁ କିମ୍ବା ନିଜକୁ ଆମେ ମ୍ୟାନ୍ ବି କହୁଛୁ, ସେତେବେଳେ ସାମ୍ନାବାଲା କହୁଛନ୍ତି ଏମାନେ କିନ୍ନର। ବଟ୍ କିନ୍ନର ଆଉ ଟ୍ରାନ୍ସ ମ୍ୟାନ୍ ଦୁଇଟା ଅଲଗା ଜିନିଷ। କିନ୍ନର ଗୋଟେ ସମ୍ପ୍ରଦାୟ ଏବଂ ଆମେ କୌଣସି ସମ୍ପ୍ରଦାୟରେ ଯାଉନାହୁଁ, ଇଣ୍ଡିଭିଜୁଆଲ୍ ଆଜି ରହୁଛି ମୁଁ। ସୋ ଲୋକମାନଙ୍କୁ ସେଇ ଜିନିଷ ବି ଜଣା ନାହିଁ କି କିନ୍ନର କ'ଣ।
ସେଇଟା ମୁଁ ପଚାରିଥାନ୍ତି ଏବେ, ସେଇଟା କ୍ଲିଅର୍ କରିଦେଲେ ବେଟର୍ ହେବ ଯେ କେଉଁ ଲୋକ, ଯେଉଁ ଲୋକ ଜାଣି ବି ନାହାନ୍ତି, ସେଇଟା ମାନେ କ୍ଲିଅର୍ ହେଇଯିବ।
ଦେଖନ୍ତୁ, ଟ୍ରାନ୍ସଜେଣ୍ଡରରେ ତ ମୁଁ ନିଜକୁ ମୁଁ ଭାବେ ମୁଁ ଜଣେ ଟ୍ରାନ୍ସଜେଣ୍ଡର ମ୍ୟାନ୍। ତ ମୋର ନିଜର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକରି ମୁଁ କେବେ ବି କୌଣସି ଜାଗାରେ ଲୁଚେଇନି କିମ୍ବା ଲୁଚେଇବା ପାଇଁ ଚାହେଁନି। ଯଦି ଗୋଟେ ପୁଅ ନିଜକୁ କହୁଛି ପୁଅ, ଗୋଟେ ଝିଅ ନିଜକୁ କହୁଛି ଝିଅ, ତ ମୁଁ କାହିଁକି ନୁହଁ? ତ କିନ୍ନର ହେଉଛି ଗୋଟେ କଲଚର୍, ଯେଉଁଥିରେ କି ଗୁରୁ ଚେଲା ପରମ୍ପରା ଥାଏ। ଦେନ୍ ସେମ୍ ପୁଅରୁ ଝିଅ ବି ଯେଉଁମାନେ ଥାଆନ୍ତି, ସେମାନଙ୍କୁ ଟ୍ରାନ୍ସ ଓମେନ୍ କୁହାଯାଏ। ସେମାନେ ନିଜକୁ ଟ୍ରାନ୍ସ ଓମେନ୍ ବୋଲି ଆଇଡେଣ୍ଟିଫାଇ କରନ୍ତି, ଯେମିତି ମୁଁ ମୋ ନିଜକୁ ଟ୍ରାନ୍ସ ମ୍ୟାନ୍ ବୋଲି କହୁଛି, ଝିଅରୁ ପୁଅ। ବଟ୍ ସମସ୍ତେ ଯେତେବେଳେ ଆମେ ଟ୍ରାନ୍ସଜେଣ୍ଡର କଥା କହୁ, ସମସ୍ତେ ଭାବନ୍ତି କି ଗୋଟିଏ କ୍ୟାଟେଗୋରୀରେ ଅଛନ୍ତି, ସେ ହେଉଛନ୍ତି କିନ୍ନର ସମୁଦାୟ ଲୋକ। ବଟ୍ ସେଇଟା ନୁହଁ। ମୁଁ ଆଜି ବି ଦର୍ଶକମାନଙ୍କୁ ଏଇଟା ରିକ୍ୱେଷ୍ଟ କରିବି କି ଟ୍ରାନ୍ସଜେଣ୍ଡର ମାନେ କେବେ ବି କିନ୍ନର ନଥାନ୍ତି। ଟ୍ରାନ୍ସଜେଣ୍ଡର ମାନେ ହେଉଛନ୍ତି ପୁଅରୁ ଝିଅ, ଝିଅରୁ ପୁଅ, ଯିଏ ଯାହା ନିଜକୁ ଆଇଡେଣ୍ଟିଫାଇ କରୁଛି ସେଇଟା। ବଟ୍ କିନ୍ନର ମାନେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରେ ଯାଆନ୍ତି, ବଟ୍ ଟ୍ରାନ୍ସଜେଣ୍ଡର ମାନେ କିନ୍ନର ନୁହଁ। ଟ୍ରାନ୍ସଜେଣ୍ଡର ଅଲଗା ଏବଂ କିନ୍ନର ଅଲଗା।
ଆଚ୍ଛା, ମୁଁ ଏବେ ଗୋଟେ କଥା ପଚାରିବାକୁ ଚାହିଁବି, ଯେମିତିକି ଆପଣଙ୍କର ଗୋଟେ ପୁଅ ସହିତ ବାହାଘର ଠିକ୍ କରିଥିଲେ, ଏବେ ସେମିତି ମନର ମଣିଷ କିଏ ଅଛନ୍ତି, କ'ଣ କହିବେ?
ନାଇଁ, ଏବେ ତ ଅଛନ୍ତି ମୋ ସାଙ୍ଗରେ, ଆମେ ଲିଭିଂ ରିଲେସନସିପ୍ରେ ରହୁଛୁ। ବଟ୍ ଏବେ ତ ମୁଁ ପ୍ରାୟ ଓଡ଼ିଶା ଜାଣିଛି, ବଟ୍ ଏବେ ମୁଁ କହିବା ପାଇଁ ଚାହିଁବିନି, କାହିଁକିନା ଇନ୍ ଫ୍ୟୁଚର୍ରେ ଆମେ ଦୁଇ ଜଣ ଯେତେବେଳେ ଦୁଇ ଜଣଙ୍କ ସାମ୍ନାରେ ଆସିବୁ, ଆପଣମାନେ ସମସ୍ତେ ବି ଜାଣିବେ ଏସବୁ ବିଷୟରେ। ବଟ୍ ସେସବୁ ଜିନିଷ ପାଇଁ ଟାଇମ୍ ଅଛି, ଆମ ଦୁଇ ଜଣଙ୍କର କ୍ୟାରିୟର୍ ଅଛି, ଆମ ଦୁଇ ଜଣଙ୍କର ଫ୍ୟୁଚର୍ ଅଛି, ଇଭିନ୍ ତାଙ୍କର ପ୍ୟାରେଣ୍ଟସ୍ ଅଛନ୍ତି, ମୋର ପ୍ୟାରେଣ୍ଟସ୍ ଅଛନ୍ତି। ତ ସବୁ ଜିନିଷକୁ ସ୍ୱୀକୃତି ମିଳିଲା ପରେ ଏସବୁ ଜିନିଷ କରିବୁ ଏବଂ ତାଙ୍କ ଖୁସି ମୋ ଖୁସି, ସବୁ ଜିନିଷକୁ ଦେଖିକି ଆମେ ଆଗକୁ ବଢ଼ିବୁ। ତ ଅଛନ୍ତି, ଅବଭିୟସଲି ଅଛନ୍ତି। ମୁଁ ତ କେବେ କହିନି କି ମୁଁ ସିଙ୍ଗଲ୍ ବୋଲି। ସୋ ଦେଖାଯାଉ କ'ଣ ହେଉଛି ଆଗକୁ।
ଏବେ ଯେଉଁ ଏଇ ଯେଉଁ IPS ଦମ୍ପତିଙ୍କ ଝିଅ ମାନେ ହେଇ ମାନେ ତାଙ୍କର ବି ସେ ସେମିତି ଏଇ ଥେରାପି ଅନୁସାରେ ଇଏ କରିଛନ୍ତି, ତ ତାଙ୍କୁ ନେଇକି ଏବେ କ'ଣ କହିବେ?
ମୁଁ ତ କହିବି ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି ଏବଂ ବହୁତ ଭଲ, ଭେରି ଗୁଡ଼୍ ସିଏ। କାହିଁକିନା ମୁଁ ଯେତିକି ଜାଣିଥିଲି କି 22 ବର୍ଷ ବୋଧେ ତାଙ୍କୁ ଏବେ ହେଇଛି। ସିଏ ମୋଠୁ 8 ବର୍ଷ ସାନ। ମୋତେ ଏବେ 31, ମାନେ 9 ବର୍ଷ ହେଇଗଲାଣି ତାଙ୍କୁ, ମୋଠୁ ସାନ। ଏତେ ଛୋଟ ଏଜ୍ରୁ ସିଏ ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ବେଷ୍ଟ ଅଫ୍ ଲକ୍ ତାଙ୍କର ନୂଆ ଲାଇଫ୍ ପାଇଁ। ଏବଂ ତାଙ୍କ ପ୍ୟାରେଣ୍ଟସ୍କୁ ତ ମୁଁ ଆଗରୁ ହିଁ କହିସାରିଛି, ବହୁତ ବହୁତ ଧନ୍ୟବାଦ କି ସେମାନେ ତାକୁ ଏଇଭଳିଆ ସପୋର୍ଟ କରିଛନ୍ତି, ଗୋଟେ ପିଲାକୁ କ୍ୟାରିୟର ବଞ୍ଚେଇଛନ୍ତି, ତାର ଲାଇଫ୍କୁ ବଞ୍ଚେଇଛନ୍ତି, ଯେଉଁଟାକି ସେ ନିଜେ ନିଜେ 22 ବର୍ଷ ପର୍ଯ୍ୟନ୍ତ ନିଜେ ଝେଲୁଥିଲା। ତ ମୁଁ ତ କହିବି ତାଙ୍କୁ ଯେ ବହୁତ ଭଲ ଡିସିସନ୍ ନେଇଛନ୍ତି, ଏତେ ଜଲ୍ଦି ତା ବି ନେଇଛନ୍ତି, ଯେଉଁଟାକି ଆମେମାନେ କେବେ ନେଇପାରୁନଥିଲୁ। ମୁଁ ଯେତେବେଳେ ମୋ ନିଜକୁ ଜାଣିଲି, ମୋତେ ଅଲମୋଷ୍ଟ 26 ଇୟର୍ସ ହେଇଯାଇଥିଲା। 26 ବର୍ଷ ବୟସରେ ମୁଁ ମୋ ନିଜକୁ ଜାଣିଲି ମୁଁ କ'ଣ, ନହେଲେ ବି ମୁଁ ଆଜି ପର୍ଯ୍ୟନ୍ତ ଘରେ ହିଁ ଥାଆନ୍ତି। ସୋ ମୁଁ ବହୁତ ଲେଟ୍ କରିଦେଲି। ଆଉ ସିଏ, ମୁଁ ତାଙ୍କୁ ତ ବେଷ୍ଟ ଅଫ୍ ଲକ୍ ହିଁ କହିବି କି ସେ ବହୁତ ଜଲ୍ଦି ନିଜ ବିଷୟରେ ଜାଣିଲେ ଏବଂ ତାଙ୍କର ନୂଆ ଲାଇଫ୍, ତାଙ୍କର ନୂଆ କ୍ୟାରିୟର, ସବୁ ଜିନିଷ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସିଏ ଆଗକୁ ଯାଆନ୍ତୁ। ନିଜର ଯାହା ବି ଏମ୍ ରହିଛି, ସେ ଏମ୍କୁ ନେଇକି ସିଏ ଆଗାନ୍ତୁ। ଏବଂ ସେଇଭଳିଆ ପ୍ୟାରେଣ୍ଟସ୍କୁ ତ ମୁଁ କେବଳ ଶୁଣିଛି, ବଟ୍ କେବେ ଦେଖା କରିନି। ଯଦି ଏଇ ଗଣମାଧ୍ୟମ ଦ୍ୱାରା ଯଦି ମୁଁ ତାଙ୍କ ସହିତ କେବେ ଦେଖା ବି କରିପାରିଲି, ତ ଏଇଟା ହେଉଛି ମୋର ଗୋଟେ ମାନେ ବହୁତ ବଡ଼ ମାନେ ଇଏ ରହିବ କି ମୁଁ ତାଙ୍କୁ ଦେଖା କରିପାରିଲି, କି ଯିଏ ନିଜର ଯେଉଁ ଗୋଟେ ଯେଉଁ ସୋ କୋଲ୍ଡ ୱାର୍ଡ଼ ରହିଛି କି ଯେ ଆମର ଇଜ୍ଜତ ପଳେଇଯିବ, ମୋ ଝିଅ ଯେତେବେଳେ ପୁଅ ହେଉଛି କିମ୍ବା ପୁଅ ଯେତେବେଳେ ଝିଅ ହେଉଛି, ଆମର ଇଜ୍ଜତ ପଳେଇଯିବ, ସେମାନେ ସେଇ ଜିନିଷଟାକୁ ନ କେୟାର କରି ସେମାନେ ତାଙ୍କର ପିଲାର ଫିଲିଙ୍ଗସଟାକୁ ସେଇଟାକୁ କେୟାର କରିଛନ୍ତି। ତ ମୁଁ ତାଙ୍କୁ ତ ସେଇଟା ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ପାଖରେ ସବୁବେଳେ ଏଇଟା ହିଁ କୃପା କରିବି କି ସେଇଭଳିଆ ବାପା ମା' ସମସ୍ତଙ୍କୁ ଦିଅନ୍ତୁ, ଯେଉଁମାନେ କି ଆଜିକା ସମୟରେ ବି ନିଜର ପିଲାଙ୍କ ହାତ କେବେ ଛାଡ଼ି ନାହାନ୍ତି, କେବଳ ସୋସାଇଟିକୁ ନ ଚିନ୍ତା କରିକି ନିଜ ପିଲା କଥା ଚିନ୍ତା କରିଛନ୍ତି।
Thank you, ବହୁତ ବହୁତ ଧନ୍ୟବାଦ। ବହୁତ ସାରା ଜାଣିବାକୁ ମିଳିଲା, ବହୁତ ସାରା କଥା ଆପଣଙ୍କ ସହିତ କଥା ବି ହେଲେ, ଆପଣ ବି ବହୁତ ସାରା କଥା ଆମ ଦର୍ଶକଙ୍କ ସହିତ ସେୟାର କଲେ। ବହୁତ ବହୁତ ଧନ୍ୟବାଦ।